Hello friends, welcome to our channel Rendering Knowledge. Friends, ଏଥିର ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଡିସ୍କସନ୍ କରିବା, ଯେଉଁଟା ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ଆମେ ପୂର୍ବରୁ DPSP ବା Directive Principle of State Policy ଯାଏଁ ପଢ଼ିଥିଲେ। ତ ଏଇଟା ନେକ୍ସଟ ଚାପ୍ଟର ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ଦେଖନ୍ତୁ, ପ୍ରଥମ କଥା ଆମେ ଜାଣିବାକୁ ପଡ଼ିବ କି ଏଇଟା ତ ଏକରେ ବହୁତ ଛୋଟିଆ ଚାପ୍ଟର ଏବଂ ଆ ଉପରେ ବେଳେବେଳେ ଏକ୍ଜାମରୁ କ୍ୱେଶ୍ଚିନ୍ ଆସିଥାଏ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମେ କହିଲେ କ'ଣ ବୁଝୁ ନା ଓଡ଼ିଆରେ ନା ମୌଳିକ କର୍ତ୍ତବ୍ୟ। ଯେମିତି ଆମର ମୌଳିକ ଅଧିକାର ଆମେ ପଢ଼ିଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତ ଏଇଟା ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମାନେ ଆମର କ'ଣ କ'ଣ ମୌଳିକ କର୍ତ୍ତବ୍ୟ ରହିଛି ବା ଆମେ କ'ଣ କ'ଣ କର୍ତ୍ତବ୍ୟ କରିବା ଦରକାର ଆମ ଦେଶ ପାଇଁ। ଓକେ, ତ ଦେଖନ୍ତୁ, ତ ଚାଲନ୍ତୁ ଜାଣିନେବା ଆଗ କିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଏବଂ ଦେନ୍ ଆମେ ଜାଣିବା କି ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଆକ୍ଚୁଆଲି କ'ଣ କ'ଣ ଅଛି, ମାନେ ଆମର କର୍ତ୍ତବ୍ୟ ସବୁ କ'ଣ କ'ଣ ଅଛି। ଓକେ, ଆ ଦେହରେ 11ଟା କର୍ତ୍ତବ୍ୟ ଅଛି, ସେସବୁ ବିଷୟରେ ମଧ୍ୟ ଜାଣିବା। ତ ଆଗ ଚାଲନ୍ତୁ ଜାଣିଯିବା କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେମିତି ଆଇଲା, କେଉଁ ପାର୍ଟରେ ଅଛି ବା କେଉଁଠୁ କେଉଁ ଆର୍ଟିକଲ ପର୍ଯ୍ୟନ୍ତ ଅଛି। ତ ପ୍ରଥମ ପଏଣ୍ଟ ରହିଲା ନା ଏଇଟା କେଉଁ ପାର୍ଟରେ ଅଛି। ଯେମିତି ଆମର DPSP ହଉ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ ଯେମିତି ଥିଲା, ତ ଏଇଟା ମଧ୍ୟ ଅଛି IVA ପାର୍ଟରେ ଅଛି। ଓକେ, DPSP କେଉଁ ପାର୍ଟରେ ଥିଲା? IV ପାର୍ଟରେ ଥିଲା, କିନ୍ତୁ ଏଇଟା ଅଛି IVA ପାର୍ଟରେ ଅଛି। ତ ନିଶ୍ଚୟ ଆପଣଙ୍କ ମନକୁ ଏକ ପ୍ରଶ୍ନ ଆସୁଥିବ କି ଏଇଟା IVA କ'ଣ ପାଇଁ ହେଲା? ଯେମିତିକି ଆମେ ତ ପୂର୍ବରୁ ପଢ଼ି ପଢ଼ି ଅଛି, ୟୁନିୟନ ଟେରିଟୋରୀ ଏକ ରହିଲା, ଆମର ସିଟିଜେନସିପ୍ ଦୁଇରେ ରହିଲା ସେକେଣ୍ଡ ପାର୍ଟରେ, ଥାର୍ଡ଼ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ଫୋର୍ଥ ପାର୍ଟରେ କ'ଣ ରହିଲା? DPSP ରହିଲା। ତ ଆକୁ ବି ଗୋଟେ ଫାଇଭ୍ ପାର୍ଟ ରଖିବା କଥା, ଆକୁ କ'ଣ ପାଇଁ ରଖା ହେଲା IVA ପାର୍ଟରେ? ତ ଦେଖନ୍ତୁ, ଯେହେତୁ ଏଇଟା ପଛରେ ଆଡ଼୍ ହେଲା, ମାନେ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା ବା ଆମ ସମ୍ବିଧାନ ଯେତେବେଳେ ତିଆରି ହେଇଥିଲା, ଏଇଟା ସେତେବେଳେ ନଥିଲା। ଓକେ, ଏଇଟା କେବେ ଆସିଲା ନା 1976 ମସିହାରେ ଆକୁ ଅଣାଯାଇଥିଲା। କେଉଁଠୁ ଅଣାଯାଇଥିଲା ମଧ୍ୟ ସେ ବିଷୟରେ ମଧ୍ୟ ଏଇନା ଆଗକୁ ପଢ଼ିବା। ତ ଯେହେତୁ ଏଇଟା ବହୁତ ପଛରେ ଆସିଲା, ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ଯେଉଁ ଜିନିଷ ପଛରେ ଆସେ ବା ପଛରେ ରଖିବାକୁ ପଡ଼େ କେଉଁ ଜାଗାରେ, ତ ଆମେ ସିମ୍ପଲ୍ କ'ଣ କରୁ ନା ଏ ବା IV, ମନେକର ଆକୁ IVରେ ରଖାହେଲା, ତ IVA ରେ ଆକୁ ଗୋଟେ ଏ ନା କରିକି ଗୋଟେ ରଖିଦିଆଗଲା। ଯଦି ବି ଆଉ କିଛି ଜିନିଷ ମନେକର ଆଡ଼୍ ହେବାକୁ ପଡ଼ିଲା IV ପାର୍ଟରେ, ତ ଆମର କେମିତି ରହିବ ନା IV B B ଏମିତିକି ରହିବ, ଦେନ୍ IVC, ତ ଏଇଭଳି ଭାବରେ ରହି ଚାଲିବ। ଓକେ, ତ ଦେଖନ୍ତୁ, ଆମେ ତ ଜାଣିଗଲେ କି ଏଇଟା କେଉଁ ପାର୍ଟରେ ଅଛି ଏବଂ ଆର ଏ କ'ଣ ପାଇଁ ହେଲା ଏବଂ କେଉଁ ଆର୍ଟିକଲ ଅଛି ମଧ୍ୟ, ଏଇଟା ମଧ୍ୟ ନିହାତି ଭାବେ ଜାଣିବା ଦରକାର। ଯେମିତି DPSP ଆମର ଥିଲା କେତେ ନା 36ରୁ 51 ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଥିଲା, ଏଇଟା ଅଛି 51A article ଅଛି। ଓକେ ଫ୍ରେଣ୍ଡସ୍, ଏଇଟା ଜମାରୁ ବି ଭୁଲିବେନି। ଯେଉଁମାନେ ବି CTBT ପାଇଁ ପ୍ରିପେୟାର ହେଉଛନ୍ତି, ତ ଆ ଉପରକୁ ହିଁ ଏକ୍ଜାମରେ ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ କି କେଉଁ ପାର୍ଟରେ କିମ୍ବା କେଉଁ ଆର୍ଟିକଲରେ ଅଛି। ଓକେ, ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ ଆର୍ଟିକଲରେ ଅଛି? କେଉଁ ଆର୍ଟିକଲରେ ଅଛି ନା 51A article ଅଛି। କେଉଁ ପାର୍ଟରେ ଅଛି ନା IVA ପାର୍ଟରେ ଅଛି। ସେଇଭଳିଆ ଏଠି ଏ କ'ଣ ପାଇଁ ଆଡ଼୍ ହେଇଛି 51 ଏ? କାରଣ ଯେହେତୁ ପୂର୍ବରୁ ଆମର 51 ନମ୍ବର ଆର୍ଟିକଲ ରହିଯାଇଛି already fundamental duties, sorry, DPSP, ତ ସେଥିପାଇଁ ଏଇଟା 51 ନମ୍ବର ଏ ହେଇକି ରହିଲା। ଓକେ, ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ କହିଲି ଏଇଟା ପଛରେ ଆଡ଼୍ ହେଲା, ତ ଏଇଟା କେବେ ଆଡ଼୍ ହେଲା ଦେଖିନିଅନ୍ତୁ, 1976 ମସିହାରେ ଆଡ଼୍ ହେଲା। ଦେଖନ୍ତୁ, ଆଡ଼୍ ହେଲା କେବେ? ଗୋଟେ ଜିନିଷ ଆଡ଼୍ ହେଲେ କ'ଣ ଗୋଟେ ଆମେଣ୍ଡମେଣ୍ଟ ହେଲା ଜାଣ ଆମ କନଷ୍ଟିଟ୍ୟୁସନରେ। ତ ଏଇଟା କେଉଁ ନା 42nd constitution amendment ଦ୍ୱାରା ଏଇଟା ଆଡ଼୍ ହେଇଛି। ଏକ୍ଜାମରେ ବାରମ୍ବାର କ୍ୱେଶ୍ଚିନ୍ ଆସେ କି କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆମର ଆଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ନା 42 ଆମେଣ୍ଡମେଣ୍ଟ ଦ୍ୱାରା। ଓକେ, 42nd amendment ଦ୍ୱାରା ଆମର ଆଇଛି, ଯେଉଁଟାକି ହେଇଥିଲା 1976ରେ। ଦେନ୍ ତାପରେ ପୁଣି ଦେଖନ୍ତୁ, କାହା ରେକମେଣ୍ଡେସନ୍ ଆଇଲା। ଦେଖନ୍ତୁ, ପୂର୍ବରୁ ତ ନଥିଲା, ତ କିଏ କହିଲା ପୁଣି ଗୋଟେ ଆସିଥିବ ନା ନାହିଁ? ତ ଏଇଟା କାହା ରେକମେଣ୍ଡେସନ୍ ଦିଆହେଲା, ଏଇଟା ମଧ୍ୟ ଏକ୍ଜାମରେ ଆସେ ଏରି କି ଏଇଟା ସ୍ୱରଣ ସିଂ କମିଟି ରେକମେଣ୍ଡେସନ୍ ଦେଲା ବେଳକୁ କହିଲା ନାଇଁ, ଆମେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ସରି, ଡ୍ୟୁଟିସ୍ ରଖିବା କଥା, ଲୋକମାନଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ରହିବା ଦରକାର। ଦେନ୍ ତାପରେ ଆମର 1976ରେ ଆସିଲା, ଯେଉଁଟାକି 42nd amendment. ତ ଏଇଟା କାହା ରେକମେଣ୍ଡେସନ୍ ଦ୍ୱାରା ହେଲା ନା ସ୍ୱରଣ ସିଂ କମିଟି। ଯେମିତି ଆମେ ପ୍ରିଆମ୍ବୁଲ ପଢ଼ିଥିଲେ, ପ୍ରିଆମ୍ବୁଲ କାହା ରେକମେଣ୍ଡେସନ୍ ଦ୍ୱାରା ଆସିଥିଲା ନା ଜବାହରଲାଲ ନେହେରୁଙ୍କର ଅବଜେକ୍ଟିଭ ରିଜଲ୍ୟୁସନ୍ ଦ୍ୱାରା ଆସିଥିଲା। ତ ଏଇଟା ମଧ୍ୟ ସେଇଭଳିଆ କାହା ଦ୍ୱାରା ଆସିଥିଲା ନା ଆମର ସ୍ୱରଣ ସିଂ କମିଟି ଦ୍ୱାରା। ଓକେ, ଏବଂ ଏଇଟା ମଧ୍ୟ ଦେଖନ୍ତୁ, ଯେତେ ବି ସବୁ ପଏଣ୍ଟ ରହିଲା, ଆରି ଉପରେ ବି ଏକ୍ଜାମରେ ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ, ତ ଆକୁ ଗୋଟେ ବି ସ୍କିପ୍ କରନ୍ତୁ ନାହିଁ, ଖାସ କରି ପାଞ୍ଚଟା ପଏଣ୍ଟ ଥିବ। ଓକେ, ଦେଖନ୍ତୁ, ଯେଉଁ ଫୋର୍ଥ ପଏଣ୍ଟଟା ଯେଉଁ ରହିଲା, ଦେଖନ୍ତୁ, ଫୋର୍ଥ ପଏଣ୍ଟଟା କ'ଣ ରହିଲା କି ପୂର୍ବରୁ ଆମର 10ଟା ଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ତ ପୂର୍ବରୁ ଆମର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା ନା 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା ଏବଂ ଏଇଟା କେତେକୁ ଇନକ୍ରିଜ୍ କଲା ନା 11କୁ ଇନକ୍ରିଜ୍ କଲା, ଆଉ ଗୋଟେ ଆଡ଼୍ ହେଲା। ତ କେଉଁ ଆର୍ଟିକଲ ଦ୍ୱାରା ଆଡ଼୍ ହେଲା ନା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ ହେଲା ନା 86th amendment ଦ୍ୱାରା ଏଇଟା ଆଡ଼୍ ହେଲା। ଓକେ, ସେଟା କେବେ ହେଇଥିଲା ନା 2002ରେ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି 86 ଆମେଣ୍ଡମେଣ୍ଟ ଦ୍ୱାରା ଆମର ଯେଉଁ 11 ନମ୍ବର ଆର୍ଟିକଲଟା ଆଡ଼୍ ହେଇଛି। ପୂର୍ବରୁ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା, ଏବେ 11ଟା ଅଛି। ଓକେ, ଆମେ ମଧ୍ୟ ଜାଣିବା ମଧ୍ୟ ନେକ୍ସଟରେ ମାନେ କ'ଣ କ'ଣ ସେଟା କ'ଣ ଆଡ଼୍ ହେଲା। ଓକେ, ସେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ମଧ୍ୟ ଜାଣିବା।
ଦେଖନ୍ତୁ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କି ଆମର ସବୁ ଜିନିଷ ଯେମିତି ବରୋ ହେଇକି ଆସୁଛି, ତ ବରୋ ଏଇଟା କୋଉଠି ହେଇକି ଆସିଛି ନା କୋଉଠି ହେଇଛି ନା ୟୁଏସ୍ଏସ୍ଆର୍ରୁ ବା ଯାହାକୁ କହୁଛନ୍ତି ଆମେ ରୁଷିଆ କହୁଛେ ଏବେକୁ। ଓକେ, ଏବେ ଯାହାକୁ ରୁଷିଆ କହୁଛେ ବା ଏଇଟା ସେଠୁ ଆସିଛି। ବରୋ ହେଇକି କୋଉଠି ଆସିଛି ନା ରୁଷିଆ ଠାରୁ ଆସିଛି। ଏଇଟା ମଧ୍ୟ very very important question. Okay, ତ ପାଞ୍ଚଟା ପଏଣ୍ଟ ଆପଣ ନିହାତି ଭାବେ ମନେ ରଖନ୍ତୁ। ଦେନ୍ ତାପରେ ଚାଲନ୍ତୁ ଯିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଡ୍ୟୁଟିଜ୍ ତ ବହୁତ ଆମେ ହେଲେଣି, କିନ୍ତୁ ଜାଣିବା ରିଏଲ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଦେଶ ପାଇଁ କରିବା ଦରକାର ଯେ କ'ଣ ଲେଖା ହେଇକି ଅଛି ଏବଂ ପଛରେ କ'ଣ ଆଡ଼୍ ହେଲା। ଦେଖନ୍ତୁ, ଟୋଟାଲ କେତେଟା କହିଦେଉଛି, ଟୋଟାଲ 11ଟା। ଆପଣ ଇଜୋଟି ଫର୍ମୁଲା ଜାଣିଥିବେ। ଦେଖନ୍ତୁ, A to J, J ହେଲା 10, କେ ହେଲା 11। ଓକେ, ତ ଦେଖନ୍ତୁ, ପ୍ରଥମେ ଯେଉଁଟା ରହିଛି ନା ଆମେ ରେସପେକ୍ଟ ଦେବା। ରେସପେକ୍ଟ କାହାକୁ ଦେବା ନା ନ୍ୟାସନାଲ୍ ଫ୍ଲାଗ୍କୁ ଏବଂ ନ୍ୟାସନାଲ୍ ଆନ୍ଥେମ୍କୁ ଏବଂ ଆମ କନଷ୍ଟିଟ୍ୟୁସନ୍ କଥାକୁ ଆବାଇଡ଼ କରିବା ବା ମାନିବା। ଓକେ, ତ ଏଇଟା ରହୁଛି ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ follow the ideals of the freedom struggle, ମାନେ ଯେଉଁମାନେ ଆମ ଦେଶ ପାଇଁ ଲଢ଼େଇ କରିଥିଲେ, ଓକେ, ତ ତାଙ୍କ ପାଇଁ ତାଙ୍କ ଆଇଡ଼ିଆକୁ ଆମେ ଫଲୋ କରିବା ଏବଂ ତାକୁ ମଧ୍ୟ ରେସପେକ୍ଟ ଦେବା। ଏବଂ ପ୍ରୋଟେକ୍ଟ, ଥାର୍ଡ଼ରେ କ'ଣ ହେଲା ନା protect sovereignty and integrity of India. ଦେଖନ୍ତୁ, ସୋଭରେଣ୍ଟି ମାନେ କ'ଣ? ଆମ ଦେଶର ଡିସିସନ୍ ଆମ ଦେଶ ହିଁ ନିଜେ ନେବ, କୌଣସି ବାହାର ଦେଶ ହସ୍ତକ୍ଷେପ କରିବ ନାହିଁ। ତ ଆକୁ କୁହାଯାଏ ସୋଭରେଣ୍ଟି। ଯେମିତି ଏଇଟାକୁ ଆମେ ବଜାଇ ରଖିବା ଆଗକୁ, ତ ଏଇଟା ରହୁଛି ଆମର କର୍ତ୍ତବ୍ୟ। ଓକେ, ଦେନ୍ ତାପରେ ରେଣ୍ଡର ନ୍ୟାସନାଲ୍ ସର୍ଭିସେସ୍, ଆମେ ନ୍ୟାସନାଲ୍ ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରିବା ନ୍ୟାସନାଲ୍ ସର୍ଭିସେସ୍। ଦେନ୍ ତାପରେ when call upon to do so, ମାନେ ଯେତେବେଳେ ଆମର ମାନେ ନେସନ୍ କହିବ କି ଆମର ମାନେ ଧର ମନେକର କୌଣସି ନେସନ୍ର ବହୁତ ହଇରାଣ ହେଇଛି, ତ ଆମେ ତାକୁ ନ୍ୟାସନାଲ୍ ସର୍ଭିସ୍ ତାକୁ ପ୍ରୋଭାଇଡ଼ କରିବା। ଏଇଟା ମଧ୍ୟ ଆମର ଗୋଟେ କର୍ତ୍ତବ୍ୟ। ଏବଂ ତାପରେ ରହିଲା ଇରେ ଦେଖନ୍ତୁ କ'ଣ ରହିଲା, ସ୍ପିରିଟ୍ ଅଫ୍ କମନ୍ ବ୍ରଦରହୁଡ଼, ମାନେ ଆମ ଭିତରେ ଭାଇ ଭାଇଚାରା ରହିବା ଦରକାର। ଓକେ, ତ ଆମ ଭିତରେ ଭାଇଚାରା ରହିବା ଦରକାର। ଦେନ୍ ଆମେ ଗୋଟେ ଇଣ୍ଟିଗ୍ରିଟି ହେଇକି ରହିବା ବା ଏକତ୍ରିତ ହେଇକି ରହିପାରିବା। ଦେନ୍ ତାପରେ ପ୍ରିଜର୍ଭ କ'ଣ କରିବା? ପ୍ରିଜର୍ଭ କମ୍ପୋଜିଟ୍ କଲଚର, ଆମର ଯେଉଁ କଲଚର, ଆମେ ସଂସ୍କୃତିକୁ କଦାପି ଭୁଲିବା ନାହିଁ, ଆମ ସଂସ୍କୃତିକୁ ଆମେ ବଜାଇ ରଖିବା। ଏଇଟା ମଧ୍ୟ ରହୁଛି ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ଆମର ଡ୍ୟୁଟିଜ୍ ଅଛି, ତ ଆକୁ ଆମକୁ ନିହାତି ଭାବେ ଆକୁ ସବୁ ଟେକ୍ନିକ୍ ତ ମନେ ରଖିବା ଦରକାର ନାହିଁ, କିନ୍ତୁ ବାସ୍ ଆପଣଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ରହୁ କି ହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଇଆ। ନହେଲେ ଖାଲି ଆମେ ଏ ପାଞ୍ଚଟା ପଏଣ୍ଟ ଜାଣିଥିଲେ କ'ଣ, ଏତିକ ନ ଜାଣିଥିଲେ ଆମେ ବହୁତ ହଇରାଣ ହେଇଥାନ୍ତେ, କିଛି ଦିନ ପରେ ମଧ୍ୟ ଭୁଲି ଯାଇଥାନ୍ତେ। ଓକେ, ଦେନ୍ ତାପରେ ଦେଖନ୍ତୁ କ'ଣ ରହିଲା, ପ୍ରୋଟେକ୍ଟ ନ୍ୟାଚୁରାଲ ଏନଭାଇରନମେଣ୍ଟ। ଏଇଟା ତ ବୁଝିବାକୁ ପଡ଼ିବନି। ଆମ ନ୍ୟାଚୁରାଲ ଏନଭାଇରନମେଣ୍ଟକୁ ଆମେ ପ୍ରୋଟେକ୍ଟ କରିବା ଏବେ ନିହାତି ଭାବେ ଦରକାର ହେଇଛି, କାରଣ ମଣିଷ ଯେକୌଣସି ପଦ୍ଧତିରେ ଯେଉଁ ଡେଭଲପ୍ କରୁଛି, ତ ଏବେ ଆମେ ଏନଭାଇରନମେଣ୍ଟ କଥା ନ ଭାବିଲେ ଆଗାମୀ ପିଢ଼ିମାନେ ନିଶ୍ଚୟ ଆଗକୁ ହଇରାଣ ହେବେ, ରିସୋର୍ସେସ୍ ସରି ସରି ଆସୁଛି। ଓକେ, ଦେନ୍ ତାପରେ କ'ଣ ଲାଗିଲା? ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର। ଦେଖନ୍ତୁ, ଏଇଟା ଟିକେ ଟ୍ରିକି ଟର୍ମ ଅଛି। ତ ଦେଖନ୍ତୁ, ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର କ'ଣ ପାଇଁ ରଖିଲା? ଦେଖନ୍ତୁ, କିଛି କହୁଛି ଅର୍ଥ କି ସାଇଣ୍ଟିଫିକ୍ ଟେମ୍ପର ଆପଣମାନଙ୍କ ଭିତରେ ମାନେ ବଜାଇ ରଖନ୍ତୁ ବା ବଢ଼ାଇ ରଖନ୍ତୁ। କାରଣ କ'ଣ ପାଇଁ? ଆପଣ କୌଣସି ଅନ୍ଧ ଭାବରେ କୌଣସି ଜିନିଷକୁ ଆକ୍ସେପ୍ଟ କରନ୍ତୁ ନାହିଁ। ବହୁତ ସାରା ଅନ୍ଧବିଶ୍ୱାସ ଦ୍ୱାରା ଲୋକମାନେ ବି ବେଳେବେଳେ ବହୁତ ହଇରାଣ ହୁଅନ୍ତି। ଏବଂ ଆପଣ ନ୍ୟୁଜ୍ ଯଦି ଶୁଣୁଥିବେ, ଓଡ଼ିଶାରେ ବହୁତ ଦିନ ହେଲାଣି ମାନେ ବି ଲୋକ ବି ମରିଯାଉଛନ୍ତି ଗୁରୁଙ୍ଗାଡ଼ି ଏସବୁଥିରେ ବିଶ୍ୱାସ ରଖିକି। ଓକେ, ସେ କହୁଛି ସାଇଣ୍ଟିଫିକ୍ ଟେମ୍ପରକୁ ଆପଣ ଭିତରେ ବଜାୟ ରଖନ୍ତୁ। କ'ଣ ମାନେ ତା ମାନେ ଟିକେ ଲଜିକାଲି ମାନେ ଭାବନ୍ତୁ। ଓକେ, ଏମିତି ନାହିଁ ଯେ ସବୁ ଜିନିଷକୁ ଆପଣ ଯାଇକି ସେଠି ସାଇଣ୍ଟିଫିକ୍ ମାନେ ରିସର୍ଚ୍ଚ କରିକି ଜାଣିବେ, ସେମିତି ନାହିଁ। ବାସ୍ ଆପଣ ଗୋଟେ ଲଜିକାଲି ୱେରେ ଭାବିକି ଆପଣ ଦେଖନ୍ତୁ। ଓକେ, ଦେନ୍ ତାପରେ ରହିଲା safeguard of public property. Public property ବା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରପର୍ଟି ଅଛି, ତାକୁ ମାନେ କେବେ ବି ନଷ୍ଟ କରନ୍ତୁ ନାହିଁ। ମ୍ୟାକ୍ସିମମ୍ ଟାଇମ୍ ଆପଣମାନେ ଦେଖିଥିବେ, ଦଙ୍ଗା ଫଙ୍ଗା ହେଲା ବେଳେ ପବ୍ଲିକ୍ ମାନେ ସବୁ ଭାଙ୍ଗି ଦିଅନ୍ତି, ଭଙ୍ଗାରୁଜା କରିଦିଅନ୍ତି ପବ୍ଲିକ୍ ପ୍ରପର୍ଟିକୁ। କିନ୍ତୁ ସେ ବୁଝିପାରନ୍ତି ନାହିଁ, ସିଏ ହିଁ ଆମର ହିଁ ପ୍ରପର୍ଟି। ଆମଠୁ ଯେଉଁ ଟ୍ୟାକ୍ସ ଦେଇକି ବା ଯାହା ସବୁ ହେଇଛି, ତ ତାର ଦେହରେ ହିଁ ହେଇଛି, ତ ତାକୁ କଦାପି ଡିଷ୍ଟ୍ରୟ କରିବା କଥା ନୁହେଁ। ତ safeguard of public property ହେଉଛି କାହାର ନା ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ମଧ୍ୟ। ତ ହେଇଗଲା 9 ନମ୍ବର। ଏବଂ ତାପରେ 10 ନମ୍ବର କ'ଣ ହେଲା? ଷ୍ଟ୍ରାଇଭ୍ ଫର୍ ଏକ୍ସେଲେଣ୍ଟ, ମାନେ ଆମେ ଭଲ ପ୍ରତିଯୋଗିତା, ମାନେ ଆମର ଭଲ ଆମର ବେଷ୍ଟ ଦେବାକୁ ଆମେ ଚାହିଁବା, ଯେମିତି ଆମ ନେସନକୁ ଆମେ ଆଗେଇକି ନେଇପାରିବା। ଓକେ, ଦେନ୍ ତାପରେ 11 ନମ୍ବର ଆର୍ଟିକଲ, ଯେଉଁ 11 ନମ୍ବରରେ ରହୁଛି ଯେଉଁଟା, ତ ଫ୍ରେଣ୍ଡ, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର 19 ଯେଉଁଟା 86 ଆମେଣ୍ଡମେଣ୍ଟ ଯେଉଁଟା ଆଡ଼୍ ହେଲା 2002ରେ। ତ ଫ୍ରେଣ୍ଡ, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା କ'ଣ ଦେଖନ୍ତୁ, ପ୍ରତ୍ୟେକ ବାପା ମା, ମାନେ ଡ୍ୟୁଟି ଅଫ୍ ଅଲ୍ ପ୍ୟାରେଣ୍ଟ, ଏଇଟା ସମସ୍ତ ବାପା ମାନଙ୍କର, ମାନେ ପ୍ୟାରେଣ୍ଟସ୍ ମାନଙ୍କର ଡ୍ୟୁଟି କି ସେମାନେ 6ରୁ 14 ବର୍ଷ ହେଇଥିବା ପିଲାଙ୍କୁ ସେମାନେ ନିଶ୍ଚୟ ବିଦ୍ୟାଳୟକୁ ପଠାଇବେ, ଓକେ, ଏଜୁକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ଆପଣ ସିଟି ବିଇଡି ପାଇଁ ପ୍ରିପେୟାର ହେଉଥିବେ ଯଦି, ତ ଆପଣଙ୍କ ପାଇଁ ରହିଛି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଆପଣ ବୁଝିପାରୁଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ସରୁ ଗୋଟେ 21 ନମ୍ବର ଆର୍ଟିକଲ, ଗୋଟେ 21 ନମ୍ବର ଏ ଆର୍ଟିକଲ ଗୋଟେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରୁ ଏଇଟା ଯେଉଁ ଆଡ଼୍ ହେଲା ସେକେଣ୍ଡ ଆର୍ଟିକଲ, ମାନେ ଯେଉଁଟା ଯେଉଁ ଆଡ଼୍ ହେଲା 86 ଆମେଣ୍ଡମେଣ୍ଟରେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା କେତେରେ ଆଡ଼୍ ହେଲା? 86 ଆମେଣ୍ଡମେଣ୍ଟରେ ଆଡ଼୍ ହେଲା, ଯେଉଁଟାକି ହେଇଥିଲା 2002ରେ। ଏବଂ ଆମର ବର୍ତ୍ତମାନ ସୁଦ୍ଧା କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି ନା 11ଟି, ପୂର୍ବରୁ ଥିଲା 10ଟି। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ବୁଝିପାରିଥିବେ। ଏବଂ ସବୁ ଏସବୁ ଭୁଲିଗଲେ ଚଳିପାରେ, କିନ୍ତୁ ଫ୍ରେଣ୍ଡ, ସେ ପାଞ୍ଚଟାକ ପଏଣ୍ଟକୁ ଜମା ବି ଭୁଲନ୍ତୁ ନାହିଁ।
Very very important, okay, very very important. ଏଇ ପାଞ୍ଚଟା ପଏଣ୍ଟରୁ ହିଁ ଏକ୍ଜାମ୍ ଯଦି ବି କ୍ୱେଶ୍ଚିନ୍ ଆସିବ, ଏଇ ପାଞ୍ଚଟା ପଏଣ୍ଟରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ। ଓକେ, ତ ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଆପଣ ଏଇଟା ବହୁତ ଭଲ ଭାବରେ ବୁଝିଥିବେ। ଯଦି ବି ନ ବୁଝିଥାନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆମେ ବହୁତ ମୋଟିଭେଟ୍ ହେବୁ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।